ସୁରଭି କାର୍ଯ୍ୟକ୍ରମ ଉତ୍ସାହର ସହ ପାଳିତ ହୋଇଯାଇଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ନୀଳାବାଡ଼ି କ୍ଲଷ୍ଟର ସ୍ତରୀୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଆଞ୍ଚଳିକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2024 ଶତାଧିକ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ସୁରଭି କାର୍ଯ୍ୟକ୍ରମରେ ସିଆର୍ସିସି କେ ପ୍ରତାପ କୁମାରଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏବିଇଓ ବିଆର୍ସିସି ଶ୍ରୀ ମଦନ ମୁଦୁଲି ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଏବିଓ ଈଶ୍ୱରଚନ୍ଦ୍ର ମୁଦୁଲି, ଓଏଭି ପ୍ରିନ୍ସିପାଲ ରମେଶ ଗରଡ଼ିଆ, ପୂର୍ବତନ ଶିକ୍ଷକ ସଂଘ ସମ୍ପାଦକ ଭାବଗ୍ରାହୀ ମୁଦୁଲି, ଅବସରପ୍ରାପ୍ତ ଶିକ୍ଷକ ସର୍ବେଶ୍ୱର ସାମନ୍ତରାୟ, ସମସ୍ତ କ୍ଲଷ୍ଟର ସମସ୍ତ ସିଆର୍ସିସି, ବରିଷ୍ଠ ଶିକ୍ଷକ ଚନ୍ଦନ ଓ ଅତୁଲ୍ୟ ସାର୍ ମଞ୍ଚାସୀନ ଥିଲେ। ଜଗତର ନାଥ ଜଗନ୍ନାଥଙ୍କ ଫଟୋଚିତ୍ର ନିକଟରେ ପ୍ରଦୀପ ପ୍ରଜ୍ୱଳନ ଓ ପୁଷ୍ପ ଅର୍ପଣ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ଅତିଥି ସମସ୍ତେ ସୁରଭି କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ଉପରେ ସଂକ୍ଷିପ୍ତ ଭାବେ ବୁଝାଇଥିଲେ। ଏହା ସହିତ ଶିଶୁମାନଙ୍କ ପ୍ରତିଭାକୁ ଉନ୍ମୋଚନର ମାଧ୍ୟମ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଅଧିକାରୀ ବିଆର୍ସିସି ମଦନ ମୋହନ ମୁଦୁଲି, ଏବିଇଓ ଈଶ୍ୱରଚନ୍ଦ୍ର ମୁଦୁଲି, ମଦନ ପାଣି, ଶିକ୍ଷକ ସଂଘ ସଭାପତି ମନୋଜ ବାଗ, ଶିକ୍ଷକ ସଂଘର ସମ୍ପାଦକ କେ ପ୍ରତାପ କୁମାର ଓ ବିଦ୍ୟାଳୟ ପରିଚାଳନା ସଭାପତି ରାଜୁ କାଲପା ଉପସ୍ଥିତ ରହିଥିଲେ। ମଞ୍ଚ ପରିଚାଳନା ଶିକ୍ଷକ ପ୍ରଶାନ୍ତ ମହାନ୍ତି କରିଥିଲେ। ବିଦ୍ୟାଳୟଗୁଡ଼ିକରୁ ଆସିଥିବା ଛାତ୍ରଛାତ୍ରୀଙ୍କୁ ନେଇ ବକ୍ତୃତା, ଚିତ୍ରାଙ୍କନ, ରଚନା, ହସ୍ତାକ୍ଷର, ସୃଜନଶୀଳ ଲିଖନ, ପ୍ରବନ୍ଧ, ନୃତ୍ୟ, ସଙ୍ଗୀତ ଭଳି ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଆୟୋଜନ କରି କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଏଭି ନୀଲାବାଡ଼ିର ଛାତ୍ରୀ ପ୍ରଥମ, ସରକାରୀ ଏସ୍ଏସ୍ଡି ବାଳିକା ହାଇସ୍କୁଲ ଛାତ୍ରୀ ଦ୍ୱିତୀୟ ଓ ହାଟସରପଲ୍ଲୀ ୟୁପି ସ୍କୁଲର ଛାତ୍ରୀ ତୃତୀୟ ହୋଇ ପୁରସ୍କୃତ ହୋଇଥିଲେ। କ୍ଲଷ୍ଟର ସ୍ତରୀୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍ଥାନୀୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ସିଆର୍ସିସି କେ ପ୍ରତାପ କୁମାର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଶେଷରେ ମୁଖ୍ୟ ଅତିଥି ମଦନ ମୁଦୁଲି କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ଶେଷ ହୋଇଥିବା ଜଣାଇ କାର୍ଯ୍ୟକ୍ରମକୁ ଶେଷ କରିଥିଲେ। ବନ୍ଧୁଗାଁ ବ୍ଲକରୁ ମୀନା ବେବ୍ରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।